2023 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର 3 ସପ୍ତାହ ରହିଛି। ଏଥିଲାଗି ମଧ୍ୟପ୍ରଦେଶରେ ରାଜନୈତିକ ପାଣିପାଗ ବେଶ୍ ରହିଛି ସରଗରମ। ଏହି ବିଧାନସଭା ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ହେବାକୁ ଯାଉଛି ଜୋରଦାର ଲଢ଼େଇ। ରାଜ୍ୟର ସବୁ ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଏହି ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଲଢ଼ିପାରନ୍ତି ବୋଲି ପୂର୍ବରୁ ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଚର୍ଚ୍ଚା ଉପରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ ବର୍ତ୍ତମାନ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଏହା ସ୍ପଷ୍ଟ ହୋଇଛି ଯେ ବିଧାନସଭା ନିର୍ବାଚନରେ ସିନ୍ଧିଆ ଲଢ଼ିବେ ନାହିଁ। ବାସ୍ତବରେ ବିଜେପି ଗୁନା ବିଧାନସଭାରୁ ପନ୍ନା ଲାଲ ଶାକ୍ୟ ଏବଂ ବିଦିଶାରୁ ମୁକେଶ ଟଣ୍ଡନଙ୍କୁ ପ୍ରାର୍ଥୀ କରିଛି। ବିଜେପି ଦ୍ୱାରା ସମସ୍ତ ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଜଣାପଡ଼ିଛି ଯେ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟିକେଟ୍ ମିଳିନାହିଁ। ପୂର୍ବରୁ ସିନ୍ଧିଆଙ୍କୁ ଟିକେଟ୍ ଦିଆଯିବା ନେଇ ଆଲୋଚନା ଚାଲିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ନାମକୁ ବାଦ୍ ଦେଇଛି ବିଜେପି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଯେଉଁ ନେତା ସମର୍ଥନ କରୁଥିଲେ, ତାଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଇନଥିବା ଶୁଣାଯାଉଛି। ଯଦି ବିଜେପି ସିନ୍ଧିଆଙ୍କୁ ଟିକେଟ୍ ଦେଇଥାନ୍ତା, ତେବେ ଚର୍ଚ୍ଚା ହୋଇଥାନ୍ତା ଯେ ସେ ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। ଆଉ ଏଭଳି ଚର୍ଚ୍ଚାର ସିଧା ପ୍ରଭାବ ପଡ଼ିଥାନ୍ତା ନିର୍ବାଚନ ଉପରେ। ଯେଉଁ କାରଣରୁ ବିଜେପି ତାଙ୍କୁ ଦେଇନି ଟିକେଟ୍। ନା ଟିକେଟ୍ ନ ଦେବା ପଛରେ ରହିଛି ଆଉ କିଛି କାରଣ? କ'ଣ ସିନ୍ଧିଆଙ୍କ ଉପରେ ଭରସା ନାହିଁ ବିଜେପି ହାଇକମାଣ୍ଡଙ୍କ, ନା ଆଉ କେଉଁ ପଦବୀ ଡିମାଣ୍ଡ କଲେ ସିନ୍ଧିଆ, ଯେଉଁ କାରଣରୁ ବିଜେପି ଦେଇନି ଟିକେଟ୍? ଏଭଳି ଅନେକ ଉଠୁଛି ପ୍ରଶ୍ନ। ତେବେ ବିଜେପି ଲୋକସଭା ନିର୍ବାଚନରେ ସିନ୍ଧିଆଙ୍କୁ ଟିକେଟ୍ ଦେଉଛି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।